ପିଲାମାନେ, ଆଜି ହେଉଛି ଜାତୀୟ ଗଣିତ ଦିବସ। ଜାତୀୟ ଗଣିତ ଦିବସରେ ଆମର କ'ଣ ହୁଏ ନା ପିଲାମାନଙ୍କର ହାଟ ହୁଏ, ଗଣିତ ହାଟ। କାଟିଦିଅ, ଆଉଥରେ କରିବ। ଓଜନ କରାଯାଉଛି, ଓଜନ କରାଯାଉଛି। ଦଣ୍ଡି ପଲା ନେଇକି ଆସିବ। ଆଉ କିଏ ସୀମ ବିକିଲା, କିଏ ଆଳୁ ବିକିଲା, କିଏ କେତେ ଗ୍ରାମ ବିକିଲା, ଆଉ ପଳାରେ କିଏ ତେଲ ମାପିକି ଦେଲା। ଆଉ ଗଣ୍ଡା ଜାଣିଛ? ଗଣ୍ଡା କଣ ଚାରୋଟି ନା ନାହିଁ? ସେମିତି ବିଭିନ୍ନ ପ୍ରକାର ଗଣିତ। ତମ ବଡ଼ ପିଲାଙ୍କ ଯଦି ଏତେ କଥା ଅଛି, ଛୋଟ ପିଲାଙ୍କ ସେମିତି ଅଛି। ବୋତଲ ଗଣିବେ, ଗଣିଲେ ସେ କ'ଣ ଗଣନ ଶିଖିଲେ। କାଠି ଗଣିବେ, ପେନ୍ ଗଣିବେ, ସେ ତାହେଲେ ଗଣନ ସାହାଯ୍ୟ ଶିଖିଲେ। ତାହେଲେ ଆମେ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା। ଆଗେ ଛୋଟମାନଙ୍କଠୁ କରିବା, ତାପରେ ତମର କରିବା, ହେଲା? ହଁ, ଆସିଲ ଦୂରକୁ ଯା। ସିଆଡ଼କୁ ମୁହଁ ବୁଲେଇ ଦିଅ। ଏକ, ଦୁଇ, ଜୋରରେ ଡାକିବ। ଏକ, ଦୁଇ, ଏମିତି ଡାକିବ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ସେତିକି। ତାଳି ମାର। ଦେଖିଲ? ଆମେ ପାଠ ପଢିବା ପୂର୍ବରୁ ଆମେ ଗଣନ ଶିଖିଥାଉ, ଗଣିବା ଶିଖିଥାଉ। ଗଣନ ଏକ ମାନେ କଣ? ଗଣନ ଡାଇରେକ୍ଟ କହିଲେ ଆମେ କଣ ବୁଝିପାରିବୁ ନା? ଆମେ କଣ କରିବୁ? ଏକ ମାନେ ଗୋଟେ ଜିନିଷକୁ ଦେଖିକି ବୁଝିବୁ, ଏଇଟା ଏକ, ଏଇଟା ଦୁଇ, ଏଇଟା ତିନି, ଏମିତି ଗଣୁଛୁ ନା ନାଇଁ? ତାହେଲେ ଆମେ ଏଇଟା ସେଇ ପ୍ରକ୍ରିୟା କରିବା, ହେଲା? ଯାହା ପାଖରେ ଜିଓମେଟ୍ରି ବକ୍ସ ଅଛି, ଟିକେ ଦେଇଦବ ପିଲାମାନେ। ଯାଅ। ଇଏ ଆଉ ପାଞ୍ଚଟା ଦିଅ, ହେଇଗଲା, ହେଇଗଲା। ପାଞ୍ଚଟା ଦିଅ। ସେ ଯୋଉ ପିଲାଟା, ବଡ଼ ପିଲାଟା, ଗୋଟେ ଗୋଟେ ଗଣିକି କେମିତି କରିବା ଆମେ ଦେଖିବା। ସାଇ ଶୁଭମ, ଗଣ।
1, 2, 3, 4, 5, 6, 7, 8, 9, 10।
ଗୁଡ୍, ତାଳି ମାର।